କାଶୀପୁର ମାଟିରେ ଆଦିବାସୀ ପୁଅ ଗର୍ବ ଓ ଗୌରବ ଆଣିଛନ୍ତି ନିରାକାର ମାଝୀ। କାଶୀପୁର ବ୍ଲକର ଜଣେ ଆଦିବାସୀ ପୁଅ ସମ୍ପୂର୍ଣ୍ଣ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେହି ପୁଅ ହେଉଛନ୍ତି ସାନମାଟି କଣା ଗ୍ରାମର ଶିକ୍ଷକ ଜଗଦୀଶ ମାଝୀଙ୍କ ସୁପୁତ୍ର ନିରାକାର ମାଝୀ। ନିରାକାର ମାଝୀ ଏମବିବିଏସ୍ ଡାକ୍ତର ପାଠ ପଢ଼ି ଏବେ ଏକ କୃତକାର୍ଯ୍ୟ ଡାକ୍ତର ଭାବେ ସଫଳତାର ଶିଖର ଛୁଇଁଛନ୍ତି। ତାଙ୍କ ସଫଳତାରେ ଗର୍ବିତ ହୋଇ ଗତକାଲି କାଶୀପୁର ବ୍ଲକର ନକଟିକୁଡ଼ା ଗ୍ରାମ ପଞ୍ଚାୟତରେ ଡମ୍ ସମାଜ ପକ୍ଷରୁ ଏକ ଗର୍ଜନାତ୍ମକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡମ୍ ସମାଜର ବିଭିନ୍ନ ବୈଶିଷ୍ଟ୍ୟପୂର୍ଣ୍ଣ ବ୍ୟକ୍ତିବର୍ଗ ଯେପରିକି ଖବର ନାୟକ, ଭାଗୀରଥ ନାୟକ, କୈଳାସ ନାୟକ, ପଦ୍ମନ ନାୟକ, ସିମନ ନାୟକ, ରାମ ନାୟକ, ସୁକାନ୍ତ ନାୟକ, ଦିଲୀପ ନାୟକ, ସିଦ୍ଧେଶ୍ୱର ନାୟକ ଓ ଇନ୍ଦ୍ରଜିତ ନାୟକ ଉପସ୍ଥିତ ଥିଲେ। ସମସ୍ତେ ନିରାକାରଙ୍କୁ ଗର୍ବ ଓ ସ୍ନେହର ସହ ଶୁଭେଚ୍ଛା ଓ ଶୁଭାଶୀର୍ବାଦ ଜଣାଇଥିଲେ। ନିରାକାର ମାଝୀଙ୍କ ଏହି ସଫଳତା ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ହେବ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। Bureau report, MMG news.
ନମସ୍କାର। ମୋର ପରିଚୟ ହେଲା, ମୋ ନାମ ନିରାକାର ମାଝୀ। ମୋ ଗ୍ରାମ ସାନମାଟିକଣା। ମୋ ପିତାଶ୍ରୀଙ୍କ ନାମ ଜଗଦୀଶ ମାଝୀ, ମାତାଶ୍ରୀଙ୍କ ନାମ ସୁମିତ୍ରା ମାଝୀ। ମୋର ଛୋଟ ଭାଇଟେ ଅଛି ହିମାଂଶୁ ମାଝୀ, ଭଉଣୀଟେ ବି ଅଛି ଜ୍ୟୋତ୍ସ୍ନାରାଣୀ ମାଝୀ। ମୁଁ ବର୍ତ୍ତମାନ ମୋର 10th pass କରି।
ଆପଣଙ୍କର ପାଠପଢ଼ା ଷ୍ଟଡ଼ିଟା ପ୍ରାଥମିକ ସ୍ତରରେ କେଉଁ କେଉଁ ସ୍କୁଲରୁ ଥିଲା?
ମୋର ସର୍ବପ୍ରଥମେ ଆରମ୍ଭ ହେଇଥିଲା ମର୍ଣ୍ଣିଂ ଗ୍ଲୋରି ପବ୍ଲିକ୍ ସ୍କୁଲ, ଯେଉଁଟାକି ଟିକିରିରେ ଥିଲା।
ତାପରେ ଆପଣ କେଉଁଠି ଗଲେ, କେମିତି ପାଠପଢ଼ା ପାଇଁ କେଉଁଟା ଲକ୍ଷ୍ୟ କ'ଣ ରଖିଥିଲେ, କେଉଁଠି ଗଲେ?
ଛୁଆବେଳେ ତ ଏମିତି କିଛି ଲକ୍ଷ୍ୟ ନଥାଏ, ଯେହେତୁ ଅତି ଛୁଆ।